କଣ କରିଦେ।
ତମେ କାବେରୀ ପାଇଁ ନିଜ ଜୀବନକୁ ବାଜି ଲଗେଇଦେଲ। ଯଦି ତମର ବି ଦିଆଯାଇଥାନ୍ତା। ଆରେ ମୁଁ ତ ବୁଢା ହେଲିଣି।
ଧୂଆଁ କମ୍।
ମୋର
ମୋର ଆଉ କଣ ମରିବାକୁ ଡର ଅଛି?
ବାପା, ତମ ବାଇକଟା ଜଳିଗଲା।
ଆସନ୍ତି ନାଇଁ ନାଇଁ, ଏ ମୋ ପୁଅ ନୁହଁ, ମୋ ଝିଅ। ଏ ଘର ତ ମୋ ଝିଅ ପାଇଁ। Thank you, thank you. ତୁ ଏତେ ଦୂରରେ କଣ ଛିଡ଼ା ହେଇଛୁ? ଏତେ ଖୁସି କେବେ ହେଇନଥିଲି ଓ ସମୁଦି। ବହୁତ ଖୁସି ଲାଗିଲା।
ବ୍ରେକ୍। ବ୍ରେକ୍ ଉପରେ ଗୋଡ଼ ଥାଉ। ଯଦି ଚାଲ, ଗୋଡ଼ ଧୋଇଦବ। ଅଳ୍ପ ଅଳ୍ପ ପାଣି ପକା। ହଁ, ଟିକେ ଦେଖା ସାକ୍ଷାତ ଦିଅ ଦିଅଣକୁ ହୁଅ। ଚପଲ ଖୋଲିକି ଯାଅ, ଚପଲ ଖୋଲିକି ଯାଅ, ଚପଲ ଖୋଲିକି ଯାଅ। ଯାଅ, ଚାଲ ଚାଲ, ଲାଷ୍ଟକୁ ଓହ୍ଲା ଟୁକୁନା, ଓହ୍ଲା ଟୁକୁନା। କହିବ ମୋ ଗୋଡ଼ ବି ଧୋଇଦିଅ। ଚାଲ ମା, ନେଇକି ଯାଅ, ଭିତରକୁ ପଳାଅ। ଗୋଡ଼ ଦେ, ଗୋଡ଼ ଦେ, ଗୋଡ଼ ଥୋଉନୁ ଯାଇକି। ପଳା, ଗୋଡ଼ ଧୋଇଦେ ନିଜେ, ପଳା।
ସତା ଜୋତାରେ ମୁଁ ସେକିବି। ତୁ ଆଣିଛୁ କଣ କଲୁ ଭାଇ? କଣ କଲୁ?
ସବୁ କଲି ମୁଁ, ମତେ ଦୋଷ ଦଉଛ।
ଆଚ୍ଛା, ତୋ କଥା ତ ମୁଁ ପଛରେ ବୁଝିବି। ଚାଲ ଚାଲ, ତୁ ବସ, ତୁ ଯାଇକି ବସ, ତାଙ୍କ ଘରେ ଯାଇକି ରହ।
ବେଦିରୁ ଉଠିକି ଯାଆନ୍ତିନି ଆଜ୍ଞା। ମୋ ଝିଅର ଭବିଷ୍ୟତ କଥା ଚିନ୍ତା କରନ୍ତୁ ଆଜ୍ଞା। ମତେ କିଛି ସମୟ ଦିଅନ୍ତୁ। ମୁଁ ପଛେ ନିଜେ ବିକ୍ରି ହେଇଯିବି ଆଜ୍ଞା, ଆପଣଙ୍କ ମୋଟରସାଇକେଲ ନିଶ୍ଚୟ ଦେବି।
ରାମଚନ୍ଦ୍ର,
ମୁଁ ମୋଟରସାଇକେଲ ଆଣିଥାନ୍ତି ଆଜ୍ଞା, କିନ୍ତୁ ସେ ବଳକା ପଇସା କୋଉଠି ରଖିଦେଲି ମୁଁ ଜାଣିପାରିଲିନି ଆଜ୍ଞା। ବ୍ୟସ୍ତତା ଭିତରେ ଆପଣଙ୍କୁ କହିପାରିଲିନି। ଦେଇଦେବ ଆଜ୍ଞା।
କି ଭଦ୍ରଲୋକ। ମୁଁ ଆଜ୍ଞା, ମୋର ଭୁଲ ହେଇଗଲା, ବଳକା ଟଙ୍କା ମୁଁ ରଖିପାରିଲିନି। ଏ ଗୋଟେ ଝିଅର ବାପା ମ। ଆରେ ଝିଅର ବାପା କେମିତି ଭୁଲିଯିବ ଅସଲ କଥାଟାକୁ?
ଆପଣଙ୍କ ଗୋଡ଼ ଧରୁଛି ଆଜ୍ଞା, କହିବେ ଯଦି ଆପଣଙ୍କ ପାଦରେ ମୋ ଯେମିତି ହେଲେ ଯୋଉଠୁ ଆଣିକି ମୁଁ ଆପଣଙ୍କୁ ମୋଟରସାଇକେଲ ଦେବି ଆଜ୍ଞା, ମୁଁ ଦେବି।
ଶୁଣ ଶୁଣ ବାବୁ, ତମେ ଛାଡ଼, ତମେ ଉଠ, ତମ ଦେଇ ହବ ନାହିଁ, ହବ ନାହିଁ, ହବ। ଚାଲେ।
ଆଜ୍ଞା।
Cut it. Okay.
ଚାଲ ଯିବା ଖାଇବା, ଚାଲ ଆସ। ଆଉଥରେ ପାଣି ଆଣିକି ମା ସବୁ ଭାଉଜ ମାନଙ୍କର ନେଇଯିବ ନା, ଆଗ ଏଇଟା ନେଇଯାଅ। ଆକ୍ସନ। ହୁଳାହୁଳି ଚାଲ, ହୁଳାହୁଳି ଚାଲୁ ଚାଲୁ। ଆଉଥରେ, ଆଉଥରେ, ଆଉଥରେ ହୁଳାହୁଳି ମା ଭାଉଜ। ଓକେ, ଡିଷ୍ଟାନ୍ସରେ ୱାଇଡରେ ଗୋଟେ ନେଇଯାଅ, ୱାଇଡରେ ଗୋଟେ। ହଁ, ବୁଝା। ଏଇ ଦୁର୍ଗା, ତୁ ତା ଆଡୁ ବୁଝା। ହଁ, ଭିତରେ ପୁରେଇ ବୁଲୁ। ବାସ୍, ମୋବାଇଲରେ ସବୁ ଦେଖୁଥା। ଏଇ ଶଳା ଭିଡ଼ିଓ ଭାଇରାଲ ହେଲାଣି, ଯୌତୁକ କଥା ହେଲାଣି, କଣ ପ୍ରକାଶ। Roll camera. ତମେ ତିନି ଜଣ କଥାବାର୍ତ୍ତା ହଉଥିବ।
Clap out.
Out. Action.
Hello, ହଁ ମଣ୍ଟୁ, କହ। କଣ?
ଆବେ, କିଛି କଥାବାର୍ତ୍ତା ନାହିଁ। ତୋ ମୋବାଇଲ ଗୋଟେ ଭିଡ଼ିଓ ପଠେଇଛି, ଦେଖ, ତାପରେ ମତେ କଲ୍ କର, ବୁଝିଲୁ?
ଟେନସନ୍ ନାଇଁ ନାଇଁ, ରିଆକ୍ସନଟା ଏଇଆ ନୁହଁ, ଟେନସନ୍ ଭିଡ଼ିଓଟା।
Roll camera. Action.
ହଁ ମଣ୍ଟୁ।
No talking.
କଣ?
ଆବେ, କିଛି କଥାବାର୍ତ୍ତା ନାହିଁ। ତୋ ମୋବାଇଲ ଗୋଟେ ଭିଡ଼ିଓ ପଠେଇଛି, ଦେଖ, ତାପରେ ମତେ କଲ୍ କରିବୁ।
Cut it, okay. ହଁ, ଭଉଣୀ ଖୁସି ହୋ, ଧର ଭଉଣୀ ଧର ମୁଣ୍ଡରେ। ହଁ, ଆଉଥରେ। ହଁ, ତାପରେ ଆଣ୍ଠୁରେ, ଆଣ୍ଠୁରେ, ଆଣ୍ଠୁରେ। ହଁ, ଆଉଥରେ ଏଇଟା କରିଦିଅନ୍ତୁ। ହସୁଥା ଭାଇ ଭଉଣୀ, ଦେଖା ଦେଖି ହସ ଆସିବ। ଆର ପଟେ। ହଁ, ଚାଲୁ। କାନ୍ଧରେ ଆଉଥରେ କରିଦିଅ। ସେତିକି ଭିତରେ ଭାଇ ଭଉଣୀ ଦେଖା ଦେଖି ହସ ହସି ହବ। Roll camera, action. Okay, ବର୍ତ୍ତମାନ ହଳ।
ଓଡ଼ିଆ ସିନେମା ମୋଟରସାଇକେଲ ସଫଳତାର ସହିତ ଦ୍ୱିତୀୟ ସପ୍ତାହ ପୂରା କରି ତୃତୀୟ ସପ୍ତାହରେ ପ୍ରବେଶ କରିଛି। ଦିନକୁ ଦିନ ଚଳଚ୍ଚିତ୍ରର ବ୍ୟବସାୟ ବୃଦ୍ଧି ପାଉଛି ଏବଂ ଦର୍ଶକଙ୍କର ସକାରାତ୍ମକ ପ୍ରତିକ୍ରିୟା ଫିଲ୍ମକୁ ଆଗେଇ ନେଉଛି। ବିଶେଷ କରି ପାରିବାରିକ ଦର୍ଶକଙ୍କର ଆକର୍ଷଣୀୟ ଚଳଚ୍ଚିତ୍ର ପ୍ରତି ଅଧିକ ରହିଛି। ସରଳ, ସୁସ୍ଥ, ଭାବନାମୟ କାହାଣୀ ଯୋଗୁଁ ପରିବାର ସହିତ ହଲ୍କୁ ଆସି ଫିଲ୍ମ ଦେଖିବାକୁ ପସନ୍ଦ କରୁଛନ୍ତି ଲୋକେ। ମୋଟରସାଇକେଲ ଫିଲ୍ମର ବିଷୟବସ୍ତୁ, ପ୍ରସ୍ତୁତି, ଅଭିନୟ ପାଇଁ ଦର୍ଶକଙ୍କଠାରୁ ପ୍ରଶଂସା ମିଳୁଛି। ନିର୍ଦ୍ଦେଶକ ଅଶ୍ୱିନୀ ତ୍ରିପାଠୀଙ୍କର ସମ୍ବେଦନଶୀଳ ନିର୍ଦ୍ଦେଶନା ସହିତ ସମସ୍ତ ଅଭିନେତା ଅଭିନେତ୍ରୀଙ୍କର ସତ୍ୟନିଷ୍ଠ ଅଭିନୟ ଫିଲ୍ମକୁ ଅଧିକ ଆକର୍ଷଣୀୟ କରିଛି। ସମଗ୍ରିକ ଭାବରେ ମୋଟରସାଇକେଲ ପ୍ରମାଣ କରୁଛି ଯେ ଭଲ କଣ୍ଟେଣ୍ଟ ଥିଲେ ଲୋକଙ୍କର ସମର୍ଥନରେ ସିନେମା ଦୀର୍ଘ ସମୟ ଯାଏଁ ହଲ୍ରେ ସଫଳତାର ସହିତ ଚାଲିପାରେ, ଯାହା ଓଡ଼ିଆ ସିନେମା ପାଇଁ ଏକ ଗର୍ବର ବିଷୟ।
ଯୋଉ ଟାଇମ୍ ଆଣ୍ଡ ଏଫର୍ଟ ଦିଆହେଇଥିଲା ଏ ସବଜେକ୍ଟକୁ ନେଇକି, ସେଟା ଫାଇନାଲି ଆମେ ରେଜଲ୍ଟଟା ପାଉଛୁ ଆଣ୍ଡ ଆମେମାନେ ବହୁତ ଖୁସି ସେଟାକୁ ନେଇକି। ପ୍ଲସ୍ ଆମେମାନେ ଏକ୍ସପେକ୍ଟ ବି କରୁଥିଲୁ ଏ ଜିନିଷଟା ହବା ଦରକାର। ଏଭଳିଆ କଣ୍ଟେଣ୍ଟକୁ ଯେତେବେଳେ ଲୋକମାନେ ପସନ୍ଦ କରିବେ, ତାପରେ ହିଁ ଏମିତିଆ କଣ୍ଟେଣ୍ଟ ଆଗକୁ ଆସି ଚାଲିବ। ଆଉ ମାନେ this is typical Odia movie, Odia ମାଟିର ଫିଲ୍ମ, ଘର ଘରର କାହାଣୀ।
ରେସ୍ପନ୍ସ ବହୁତ ଭଲ ଅଛି ଲୋକଙ୍କର। ଅଲରେଡ଼ି ଆମେ ସେକେଣ୍ଡ ୱିକ୍ରେ ପହଞ୍ଚି ସାରିଛୁ। ଏବେ ବି ପର୍ଯ୍ୟନ୍ତ ଲୋକଙ୍କର ବହୁତ ଭଲ ରେସ୍ପନ୍ସ, ବହୁତ ଭଲ କମ୍ପ୍ଲିମେଣ୍ଟସ୍ ଦେଉଛନ୍ତି। ଲୋକମାନେ ଫିଲ୍ମଟିକୁ ବହୁତ ଏନ୍ଜୟ କରୁଛନ୍ତି, ବହୁତ ଏଣ୍ଟରଟେନିଂ ହେଉଛନ୍ତି ଆଉ ବହୁତ ଖୁସି ହେଇକି ଯାଉଛନ୍ତି ଅଲ୍।
ବହୁତ ବଢ଼ିଆ ଲାଗିଲା। ପୁରୁଣା ସ୍ମୃତି, ଅନୁଭୂତି ସବୁ ମନେ ପକେଇଦେଲା। ଆଜିକାଲି ଝିଅମାନେ ଝିଅ ନୁହନ୍ତି, ସିଏ ପୁଅ ଠାରୁ ଅଧିକ କାମ କରିକି ଦେଖାଉଛନ୍ତି। ଝିଅ ବୋଲି ଭାବିବେନି।
ସମସ୍ତେ ସାଙ୍ଗ ହେଇକି ଆସିଛୁ ଦେଖିବା ପାଇଁ। ବହୁତ ବଢିଆ ହେଇଛି ମୋଟର ସାଇକେଲ। ସମସ୍ତଙ୍କୁ କହୁଛି ଆସିକି ଦେଖିବେ। ଆଉ ଯୌତୁକ ବିଷୟରେ ହେଇଛି ପିକ୍ଚରଟି, ତେଣୁ ସମସ୍ତେ ଆସି ଦେଖିଲେ ଜାଣିପାରିବେ।
ଫିଲ୍ମ ତ ବିଷୟରେ ବହୁତ ହି, ମୁଁ ଯେହେତୁ ଦେଖିଛି ତ ବହୁତ ହି ଭଲ। ଆଣ୍ଡ ମୁଁ ଏଇନା ସମସ୍ତଙ୍କର ୱେଟ୍ କରିଛି ରିଭ୍ୟୁ କ'ଣ ଦେଉଛନ୍ତି। ଆଣ୍ଡ ଆଶା କରୁଛି ସମସ୍ତଙ୍କୁ ନିହାତି ଭାବରେ ଭଲ ଲାଗିଥିବ ଆଣ୍ଡ ସମସ୍ତେ କିଛି ଜିନିଷ ଶିଖିକି ଯାଇଥିବେ।
ମଣ୍ଟୁ ଠିକ କହୁଥିଲା, ତମେ ବାପ ନୁହେଁ, ଗୋଟେ ସାପ। ଏବେ ଘର ଦି ଭାଗ ହବ।
ଗୋଟେ ଭାଗ ହବ ଗଣେଶ ପଟ୍ଟନାୟକର, ଆଉ ଗୋଟେ ଭାଗ ଇଏ ହରିଶ୍ଚନ୍ଦ୍ର ପଟ୍ଟନାୟକର।
ପଇସା ଖର୍ଚ୍ଚ ହେଇଯିବ ବୋଲି ଇଞ୍ଜିନିୟରିଂ ପଢିଲେନି ନା, ଇଞ୍ଜିନିୟରିଂ ପଢିଲେନି।
କଣ ହେଇଛି କି? ଦେଖାଯାଉନି ହରିଶ୍ଚନ୍ଦ୍ର ପଟ୍ଟନାୟକ?
ପୁଅ, ତୋର କଣ ହେଇଛି କହିଲୁ? ଆଁ? ତୁ ମଦ ପିଇକି ଆସିଛୁ ବାପ? ତୋ ବୋଉ କଥା ଟିକେ ଚିନ୍ତା କରୁନି?
ବହୁତ ଚିନ୍ତା କରିଛି ବୋଉ, ବହୁତ ଚିନ୍ତା କରିଛି। ତମ ମାନଙ୍କ ଚିନ୍ତା କରି କରି ମୋ ନିଜ ଚିନ୍ତା ମୁଁ ଭୁଲି ଯାଇଛି। ହେଲେ ଆଜି ଆଉ ନାହିଁ। ଏବେ ଘର ଦି ଭାଗ ହବ। ଗୋଟେ ଭାଗ ହବ ଗଣେଶ ପଟ୍ଟନାୟକର, ଆଉ ଗୋଟେ ଭାଗ ଇଏ ହରିଶ୍ଚନ୍ଦ୍ର ପଟ୍ଟନାୟକର।
ଇଏ ବାପକୁ ନା ଧରି ଡାକୁଛ?
ବାପ, ଓ ବାପ, କି ବାପ, କୋଉ ବାପ, କୋଉଠି ବାପ? ମଣ୍ଟୁ ଠିକ କହୁଥିଲା, ତମେ ବାପ ନୁହେଁ, ଗୋଟେ ସାପ।
ପଇସା ଖର୍ଚ୍ଚ ହେଇଯିବ ବୋଲି ଇଞ୍ଜିନିୟରିଂ ପଢିଲେନି ନା, ଇଞ୍ଜିନିୟରିଂ ପଢିଲେନି, ସିକ୍ୟୁରିଟି ଗାର୍ଡ ହେଇକି ବାଡି ଧରିକି ବସି।
ସମାଜରେ ଯୌତୁକ ନିର୍ଯାତନା ବନ୍ଦ କରିବାକୁ ତିଆରି ହୋଇଛି ଓଡ଼ିଆ ଚଳଚ୍ଚିତ୍ର ମୋଟର ସାଇକେଲ। ଭିନ୍ନ କାହାଣୀକୁ ନେଇ ଏହି ସିନେମାକୁ ଦେଖିବାକୁ ହଲରେ ପ୍ରବଳ ଭିଡ଼ ଜମିଥିଲା। ଚଳଚ୍ଚିତ୍ର ମୋଟର ସାଇକେଲ ବିଷୟବସ୍ତୁ, ପ୍ରସ୍ତୁତି ଏବଂ ଅଭିନୟ ପାଇଁ ଦର୍ଶକଙ୍କଠାରୁ ଅନେକ ପ୍ରଶଂସା ସାଉଁଟିଛି। ନିର୍ଦ୍ଦେଶକ ଅଶ୍ୱିନୀ ତ୍ରିପାଠୀଙ୍କର ସମ୍ବେଦନଶୀଳ ନିର୍ଦ୍ଦେଶନା ସହିତ ସମସ୍ତ ଅଭିନେତା ଅଭିନେତ୍ରୀଙ୍କର ସତ୍ୟନିଷ୍ଠ ଅଭିନୟ ଫିଲ୍ମକୁ ଅଧିକ ଆକର୍ଷଣୀୟ କରିଛି।
କାହାଣୀ ଆପଣ ଯେମିତି କହିଲେ କି ଗୋଟେ ୟୁନିକ୍ ନାଁ, ପୁରା ଆକ୍ଚୁଆଲି ଗୋଟେ ୟୁନିକ୍ ନାଁ ମୋଟର ସାଇକେଲ। ଆଣ୍ଡ ଅଲରେଡ଼ି ଆମେ ୱାନ୍ ୱିକ୍ ପରେ, ମେ ବି ଆଜି ଗୋଟେ ସପ୍ତାହ ପରର 3 ଦିନ ଆଜି ହେଇଯିବ, 10 ଡେଜ୍ ଆଜି ଟୋଟାଲ୍ ଆମର ଫିଲ୍ମ ଚାଲିଛି ଏବଂ ଦର୍ଶକମାନେ ବହୁତ ଭଲ ଭଲ ରିଭ୍ୟୁଜ୍ ଦେଉଛନ୍ତି ଆଉ ବହୁତ ଏନ୍ଜୟ କରୁଛନ୍ତି। ସେଇଟା ଦେଖିକି ବହୁତ ଖୁସି ଲାଗୁଛି ଏବଂ ଯେଉଁ ମେସେଜଟି ଅଛି ସେଇଟାକୁ ସବୁ ଦର୍ଶକମାନେ ଆମର ବହୁତ ଭଲ ପାଉଛନ୍ତି ଆଉ ସେ ମେସେଜଟିକୁ ମଧ୍ୟ ବହୁତ ଭଲ ପାଇବା ଦେଉଛନ୍ତି।